क्या सीन है!
ଅନେଇଲୁ।
ଏ ଭାଗ୍ୟଶ୍ରୀ, ଡାଇରେକ୍ଟ ମୁଁ ତୋ ନାଁ ଧରିକି ତୋ ପାଇଁ ଏଇ ଭିଡ଼ିଓଟା ବନଉଛି। ମୋ ନାଁରେ ଯଦି କେସ୍ କରିବାର ଅଛି, ଯାଇକି କରିଦେବୁ। ମାନେ ଆମ ଓଡ଼ିଶାରେ କ'ଣ ଗୋଟାଏ ନିଶା ମହାରଣା ସର୍ଟ ଥିଲା କି ତୁ ଚାଲି ଆସିଲୁ ତା ଜାଗାଟା ନେବା ପାଇଁ? ତ ମୁଁ ପ୍ରଥମରୁ କହିଦେଉଛି, ଏ ଭିଡ଼ିଓଟା କେଉଁ ଟାଇପ୍ର ହେବ ମୁଁ ଜାଣିନି। ଏବେ କହୁ କହୁ ମୁଁ କେତେ କ'ଣ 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 କହିବି, କାହିଁକିନା ଟପିକ୍ ହିଁ ସେମିତିଆ। ତ ସେଥିପାଇଁ ଯଦି ଚାହିଁବେ ଛୋଟ ଛୁଆମାନେ ଭିଡ଼ିଓ ପ୍ଲିଜ୍ ଟିକେ ଦୂରେଇ ରୁହନ୍ତୁ, ଆଉ ଯେଉଁମାନେ ବି ଦେଖିବେ ନିଜ ରିସ୍କରେ ଦେଖିବେ ଭାଇ, ପଛରେ ମୋ ଦୋଷ ଦେବେନି। ତ ଆଜିର ଭିଡ଼ିଓ ଆମେ ଟୋଟାଲ କରିବା ତ ସାହୁ ଭାଇନାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଆସୁଥିଲେ ଜଣେ ସାହୁ ଭାଉଜ, ଦେଖିଥିବେ ଆପଣମାନେ ସମସ୍ତେ ଜାଣିଛନ୍ତି ତାକୁ। ତ ତାଙ୍କର ଯାତ୍ରା ପେଣ୍ଡାଲ ଉପରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି କି ଯାହାକୁ କି ସେ ନିଜେ ସେମିତି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଚାଲନ୍ତୁ, ତାଙ୍କୁ ଆଜି ଏ ଭିଡ଼ିଓରେ ଆମେ ଏମିତି ଧୋଇବା ଯେମିତି ସିଏ ଆଉ ରାସ୍ତା ଚାଲିବା ବନ୍ଦ କରିଦେବେ। ତ ଆପଣ ଭାଇ କାହାରି ଡର ନା, ସେ ସେଥିପାଇଁ ଏଇଟା ସେ ଭିଡ଼ିଓ ଦେଖା ସେ କ୍ୟାମେରା ହେଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣଙ୍କ ଏଇ ଭିଡ଼ିଓ। ବହୁତ ସାରା ମଜା ମସ୍ତି ଜମା ବି ହବନି ଆଜି, ଖାଲି ଧୁଆ ଧୁଇ ଉପରେ କଥାବାର୍ତ୍ତା ହବ।
Are you comedy me?
ତ ଫୁଟେଜ ଆପଣମାନଙ୍କୁ ଦେଖୁଛି, ପ୍ରଥମେ ଆପଣ ଦେଖନ୍ତୁ, ତାପରେ ଆଗକୁ ଆଗକୁ ଟିକେ ଆମେ ଧୋଇବା।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully.
वाह, क्या सीन है! वाह, क्या सीन है!
କ'ଣ ଚାଲିଛି ଏଠି ଆମ ଓଡ଼ିଶାରେ? କ'ଣ ଚାଲିଛି ଏଠି? ଯାତ୍ରା ଇଣ୍ଡଷ୍ଟ୍ରି ନିଅନ୍ତୁ, ଆଉ ଗୋଟେ ବଢ଼ିଆ ଜାଗା ଗୋଟେ ମୁଁ କହିବି ଏମିତି, ମାନେ ଆପଣ ଟିକେ ଆଗକୁ ଚାଲନ୍ତୁ, ସେ କଥା ବି ମାନେ କୋଉଠି କୋଉଠି ସବୁ ଏ ନଗ୍ନତା ସବୁ ଆରମ୍ଭ ହେଇଗଲାଣି ଆମର ଓଡ଼ିଆ ଜାଗାରେ। ଓଡ଼ିଆରେ ମାନେ କ'ଣ କହିବି, ଫିଲ୍ମରେ ଆମେ ଖାଲି ଶୁଣୁଥିଲୁ ଯେ ଫିଲ୍ମରେ ଖାଲି ଆଇଟମ୍ ସଙ୍ଗ ଟିକେ ଥିଲା, ଆଉ ସେଠି ବି ଏତେ ମାତ୍ରାରେ ନଥିଲା ଯେମିତି ଯାତ୍ରା ପେଣ୍ଡାଲ ଉପରେ ଆଜିକାଲି ହେଉଛି। ଏମିତି ମୁଁ କୌଣସି ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଉନି। ହଁ, ସେସବୁ ଫିଲ୍ମରେ ଦେଖିବାକୁ ମିଳୁଛି, ଜାଣିପାରୁଥିବ ମୁଁ କେଉଁ ଫିଲ୍ମ କଥା କହୁଛି। ତ ଛାଡ଼, ଓଡ଼ିଶାରେ ଦୁଇ ତିନିଟା ଅବିକା ବହୁତ ଜୋରେ ଉତ୍ପାତ ହେଉଛନ୍ତି। ସବୁଠୁ ପ୍ରଥମ ଉତ୍ପାତ ହେବା ଷ୍ଟାର୍ଟ କରିଥିଲେ ରାନୀ ପଣ୍ଡା, ଯାହାକୁ ଜାଣିଥିବେ ଆପଣମାନେ। ତ ତାକୁ ଉତ୍ପାତ ଏବେ ବନ୍ଦ ହେଇଯାଇଛି, ତ ସିଏ ଏବେ ଆକ୍ଟିଂ କରିବାକୁ ଚୁଜ୍ କରିଦେଇଛନ୍ତି ଆଉ ଆକ୍ଟିଂ କରିବା ଲାଇନ୍ରେ ମାତିଛନ୍ତି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଭାଇ ଭଲ କରିଛ ତମେ, ସେ ଲାଇନ୍ଟାକୁ ଛାଡ଼ିକି ଅଲଗା ଲାଇନ୍ ବାଛିଲ କି ଭଲ ଲାଇନ୍ଟା ଗୋଟେ ବାଛିଲ। ଆଉ ଦୁଇ ତିନିଟା ଏବେ ଅଛନ୍ତି, ଗୋଟେ ହେଲା ସେ ନିଶା ମହାରଣା, ଗୋଟେ ସେ ରାଣୀ ପ୍ରିୟଦର୍ଶିନୀ, ଆଉ ଗୋଟେ ପୁରୀର ଟୋକି ଗୋଟେ ଅଛି ଭାଇ। ସେ ଇନଷ୍ଟାଗ୍ରାମରେ ଯାହା ହେଉଛି ମାନେ ମୁଁ କହିପାରିବିନି, ସେ ଏମିତି ଯାହା ଜିନିଷ ହେଉଛି। ତ ଏଇ ତିନିଟା ଚାରିଟା ମାନେ କମ୍ ଥିଲେ ଯେ ଇଏ ଭାଇ ଲାଷ୍ଟକୁ ଇଏ ଭାଗ୍ୟଶ୍ରୀ ବି ଆସିଗଲା ଏ ଲାଇନ୍ରେ। ମାନେ ମୁଁ ତୋ ନାଁ ନେଇକି ଡାଇରେକ୍ଟ କହୁଛି, ମୁଁ ଜାଣିଛି ତୁ ମୋର ଏଇ ଭିଡ଼ିଓ ଦେଖିବୁ, ତୁ ଯା କୋଉଠି ମୋର ଉପାଡ଼ିବୁ, ମୋର କ'ଣ କରିବୁ, ମୋ ନାଁରେ ତୁ ଯାଇ କରିବୁ ହେଲା। ତ ଭାଇ ଇଏ ସାହୁ ଭାଉଜ ନାଁରେ ବହୁତ ଫେମସ୍ ଏ ମହିଳା ଜଣକ। ଆରେ ଭାଇ, ମୁଁ ବି ନିଜେ ଆକୁ ବହୁତ ମାତ୍ରାରେ ଦେଖୁଥିଲି, ମୋତେ ବି ଭଲ ଲାଗୁଥିଲା କ୍ୟାରେକ୍ଟର। ଭାଇ ମୁଁ ଲାଗୁଥିଲା ଇଏ ଭାଇ ଯେଉଁ କମେଡ଼ି କ୍ୟାରେକ୍ଟର କରୁଛନ୍ତି ଭାଇ, ଶାଢ଼ୀ ଫାଢ଼ୀ ପିନ୍ଧି ବହୁତ ସୁଶୀଳ ଭାବରେ ବହୁତ ଭଲ ଦେଖାଯାଉଥିଲେ, ବହୁତ ଭଲ ତାଙ୍କ ଡାଇଲଗ ଡେଲିଭରି ଥିଲା, ବହୁତ ଭଲ ଆକ୍ଟିଂ କରୁଥିଲେ। ମୁଁ କିନ୍ତୁ କେବେ ଭାବିନଥିଲି ଭାଇ ଏ ଚାନ୍ସ ଯାଉ ଯାଉ ଭାଇ ଇଏ ଏତେ ତଳକୁ ଖସିଯିବେ। ଭାଇ ଇଏ ଟୋଟାଲ ମାନେ ମୁଁ କହିବି ଯେ ଇଏ ମାନେ ନିଶା ମହାରଣାକୁ କାଟିଦେବାକୁ ବସିଲାଣି। ଇଏ ଗୋଟେ ଦୁଇଟା ଶୋ କ'ଣ କରୁଛି ଯେ ଯାତ୍ରା ପେଣ୍ଡାଲ ଉପରେ ଭାଇ ସବୁ ଖୋଲିକି ସେ ଥୋଇ ଦେଇଛି ଯାତ୍ରା ଉପରେ। ମାନେ ମୁଁ କହିବି ଗୋଟେ କଥା, ଏଠି ମୁଁ ଯଦି ଯାତ୍ରା ବନ୍ଦ ହେବାକୁ ଯାଉଛି ନା କି ବଦନାମ ହେଉଛି କି ବହୁତ ଜଣ ଆପିଲ କରୁଛନ୍ତି ଭାଇ ଯାତ୍ରା ବନ୍ଦ ହେଇଯାଉ ଭାଇ ଏଇଥିପାଇଁ। ଆଉ ମୁଁ ଯଦି ଚାହିଁବି ଯଦି ଆଗକୁ ଏସବୁ ଜିନିଷ ଆହୁରି ମାତେ କି ଆହୁରି ବଢ଼େ, ତ ଭାଇ ସେ ଯାତ୍ରା ହିଁ ବନ୍ଦ ହେଇଯାଉ, ନ ହଉ ସେ ଯାତ୍ରା, କେହି ଦରକାର ନାହିଁ ସେ ଯାତ୍ରା ଦେଖିବା ଯିବା କି ଯାତ୍ରା ଦେଖିବା। ଆରେ ଭାଇ, ତତେ କ'ଣ ଆଉ ଜାଗା ମିଳିଲାନି ଖୋଲିବା ପାଇଁ? ହାଁ, ମାନେ ତୋର ମା ବାପା ଘରେ ଅଛନ୍ତି ତ? ମାନେ ମୁଁ ଖାଲି ଗାଳି ଦେଇପାରୁନି ମୋ ପବ୍ଲିକ ମାନଙ୍କ ପାଇଁ, ମାନେ ମୋର ଟିକେ ଅଲଗା ଟାଇପ୍ର ପଲିସି, ମୁଁ ଗାଳି ଦେଇପାରୁନି, ନହେଲେ ତୋର ବାପା ମାଠୁ ନେଇ 14 ପୁରୁଷ ଏଠି ଓଖାଡ଼ିକି ମୁଁ ଏବେ ଥୋଇ ଦେଇଥାନ୍ତି। ଆଉ ଗୋଟେ କାମ କରୁନୁ, ଯଦି ତୋର ପଇସା ଏତେ ଇମ୍ପୋର୍ଟାଣ୍ଟ, ପଇସା ଯଦି ତୋର ବହୁତ ଦରକାର, କମ୍ ସମୟରେ ବେଶୀ ପଇସା ଇନକମ୍ କରିବା ନିଶା, ଭୁବନେଶ୍ୱର ମାଳିସାହି ବୋଲି ଗୋଟେ ଜାଗା ଅଛି, ସେଇଠିକି ପଳା, ସେଠି ଆହୁରି ଜୋରେ ଇନକମ୍ ହବ।
ତ ଆଜିକାଲି ଦେଖୁଥିବେ, ଯାତ୍ରା ତ ଯାତ୍ରା ଥିଲା ଭାଇ, ୱାଟର ପାର୍କରେ ବି ଲଙ୍ଗଳା ନାଚ ଆରମ୍ଭ ହେଇଗଲାଣି। ତ ତା ପାଇଁ ଆମେ ଗୋଟେ ସ୍ପେଶାଲ ଭିଡିଓ ନେଇକି ଆସିବା ଆଉ ସେଥିରେ ୱାଟର ପାର୍କରେ ଯୋଉ ହଉଛି ଯାତ୍ରା, ତାକୁ ଆମେ ଭଲରେ ଧୋଇବା। ତ ସେଇ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ତ ଏଇ ଭିଡିଓ ମୁଁ ଏଇଠି ଏଣ୍ଡ। ଯୋଉମାନଙ୍କୁ ଏଇ ଭିଡିଓ ଭଲ ଲାଗେ, ଜଲ୍ଦି ଭିଡିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହବ ନେକ୍ସଟ ଭିଡିଓରେ। ଯଦି ଏଇ ଭାଉଜ ଆଉ କୋଉଠି ଦେଖା ହୁଅନ୍ତି ଆପଣଙ୍କର, ତ ଭାଇ ସଢା ବିଲାତି, ସଢା ଅଣ୍ଡା ଆଉ ଚପଲ ମାଳରେ ତାଙ୍କର ସ୍ୱାଗତ କର। ଠିକ ଅଛି, ମୁଁ କହୁଛି ଭାଇ, ଯାହା ହବ ମୁଁ ରିସ୍କ ନେବି। ତ ରହୁଛି, ଦେଖା ନେକ୍ସଟ ଭିଡିଓରେ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.